ଭାରତରେ ସୁନା ମୂଲ୍ୟ ନିରନ୍ତର ଭାବରେ ବୃଦ୍ଧି ପାଉଛି ଏବଂ 2025 ଶେଷ ସୁଦ୍ଧା ପ୍ରତି 10 ଗ୍ରାମ ପାଇଁ 99,500ରୁ 1,10,000 ଟଙ୍କା ଏବଂ 2026 ପ୍ରଥମ ଅର୍ଦ୍ଧଭାଗରେ 1,10,000 ଟଙ୍କାରୁ 1,25,000 ଟଙ୍କା ମଧ୍ୟରେ ରହିବ ବୋଲି ଏକ ବ୍ୟାଙ୍କର ଆର୍ଥିକ ଗବେଷଣା ଗୋଷ୍ଠୀ ଏକ ରିପୋର୍ଟରେ ଉଲ୍ଲେଖ କରିଛି। ରିପୋର୍ଟ ଅନୁସାରେ, ଯଦି ଭାରତୀୟ ଟଙ୍କା ଆମେରିକୀୟ ଡଲାର ତୁଳନାରେ ଆମେ ଅନୁମାନ କରିଥିବା 87ରୁ 89 ସୀମା ଅପେକ୍ଷା ଅଧିକ ଅବନମିତ ହୁଏ, ତେବେ ଏହି ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ବିଶ୍ୱ ବଜାରରେ ସୁନା ମୂଲ୍ୟ 2025ରେ ଏପର୍ଯ୍ୟନ୍ତ ପ୍ରାୟ 33% ବୃଦ୍ଧି ପାଇଛି, ଯାହା ଆମେରିକୀୟ ଫେଡେରାଲ ରିଜର୍ଭର ମୁଦ୍ରା ନୀତି ଶିଥିଳତା ଏବଂ ଆମେରିକାର ଅର୍ଥନୀତି ସମ୍ବନ୍ଧୀୟ ଚିନ୍ତାଧାରା ଦ୍ୱାରା ସମର୍ଥିତ। ବିଶ୍ଳେଷକମାନେ ଅନୁମାନ କରିଛନ୍ତି ଯେ ବିଶ୍ୱ ସୁନା ମୂଲ୍ୟ 2025 ଶେଷ ସୁଦ୍ଧା ପ୍ରତି ଆଉନ୍ସ ପିଛା 3400ରୁ 3600 ଡଲାର ଏବଂ 2026 ପ୍ରଥମାର୍ଦ୍ଧରେ 3600ରୁ 3800 ଡଲାର ମଧ୍ୟରେ ରହିବ। ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇଲେ ଏହା ଆହୁରି ବୃଦ୍ଧି ପାଇପାରେ। ଦେଶୀୟ ବଜାରରେ ସୁନା ମୂଲ୍ୟ ବୃଦ୍ଧିରେ ଦୁର୍ବଳ ଟଙ୍କା ଏବଂ ନିବେଶ ଚାହିଦା ମୁଖ୍ୟ ଭୂମିକା ଗ୍ରହଣ କରିଛି। ଭାରତର ସୁନା ଆମଦାନୀ ଜୁନରେ 1.8 ବିଲିୟନ ଡଲାରରୁ ଜୁଲାଇ 2025ରେ 4 ବିଲିୟନ ଡଲାରକୁ ବୃଦ୍ଧି ପାଇଛି, ଯାହା ଉତ୍ସବ ଋତୁ ପୂର୍ବରୁ ଦୃଢ଼ ଚାହିଦାକୁ ପ୍ରତିଫଳିତ କରୁଛି। ଗୋଲ୍ଡ ଇଟିଏଫ୍ରେ ମଧ୍ୟ ନିବେଶ ବୃଦ୍ଧି ପାଇଛି। ତେବେ ଭାରତୀୟ ମ୍ୟୁଚୁଆଲ ଫଣ୍ଡ ସଂଗଠନ ଅନୁସାରେ ଜୁଲାଇରେ 12.6 ବିଲିୟନ ଟଙ୍କାର ନୋଟ୍ ନିବେଶ ହୋଇଛି, ଯାହା ଗତବର୍ଷ ତୁଳନାରେ ଦୁଇଗୁଣ ଅଧିକ। ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ଯଦି ଟଙ୍କାର ମୂଲ୍ୟ ଅନୁମୋଦିତ ସୀମାଠାରୁ ଅଧିକ ହ୍ରାସ ପାଏ, ତେବେ ସୁନା ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।